ମହାଶିବରାତ୍ରି ପାଇଁ ସାରା ଦେଶର ପ୍ରତିଟି ଶୈବପୀଠ ପୁରା ଉତ୍ସବ ମୁଖର ପାଲଟିଛି ଏବଂ ଏକାମ୍ର କ୍ଷେତ୍ର କଥା ଆମେ ଆଲୋଚନା କରିବା। ଲକ୍ଷାଧିକଙ୍କ ଭକ୍ତଙ୍କ ଭିଡ଼ ରାତି 1ଟାରୁ ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବେ ଭକ୍ତଙ୍କ ଭିଡ଼ ଜମୁଛି, ଯେଉଁଭଳି ଦିନ ଗଡ଼ୁଛି ଭକ୍ତଙ୍କ ଭିଡ଼ ଜମୁ, ତାକୁ ନେଇ ପ୍ରଶାସନ ପକ୍ଷରୁ ବି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ପାଖରୁ ଆରମ୍ଭ କରି ପୁରାପୁରି ସିସିଟିଭି ଫୁଟେଜରେ ସବୁ ଯାଞ୍ଚ କରାଯାଉଛି, ଟିକିନିକି ଯାଞ୍ଚ କରାଯାଉଛି। କାରଣ ବିଗତ ଦିନ ଯେ କଥା ଆମେ ଆଲୋଚନା କରିବା, ବହୁ ସମୟରେ ପକେଟ ମାର ବି ହୋଇଛି ଏବଂ ନାନାଦି ଅସୁବିଧାର ସାମ୍ନା କରିଛନ୍ତି ଭକ୍ତମାନେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଲିଙ୍ଗରାଜ ମନ୍ଦିର ଗୁଡ଼ିକୁ ଯେଉଁ ସବୁ ରାସ୍ତା ରହିଛି, ଯଦି ଟ୍ରାଫିକ୍ ବ୍ୟବସ୍ଥାକୁ ଆମେ କହିବା, ତେଣୁ ସବୁ ରାସ୍ତା ଯେତେବେଳେ ଦିନ ଗଡ଼ିବ ଟ୍ରାଫିକ୍ ବ୍ୟବସ୍ଥା ବି ଅସମ୍ଭାଳ ହୋଇପଡ଼ିବ। ତେଣୁ ତାକୁ ନେଇକି କେଉଁଭଳି ଭାବେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ସେଥିପାଇଁ କେତେ ଫୋର୍ସ ଆଲର୍ଟ ହେଇଛନ୍ତି, କ'ଣ କ'ଣ ଟୁ ହ୍ୱିଲର ପାଖରୁ ଆରମ୍ଭ କରି ଫୋର୍ ହ୍ୱିଲର ଯାଏଁ କେଉଁଭଳି ଭାବେ ସେମାନେ କେଉଁଠାରେ ପାର୍କ କରାଯିବ ଏବଂ ସବୁ ପ୍ରକାର ବ୍ୟବସ୍ଥା ପୁରା ନିଜେ ଖୋଦ୍ ଟ୍ରାଫିକ୍ ଡିସିପି ସାଗରିକା ମ୍ୟାଡ଼ାମ୍ ଯାଞ୍ଚ କରୁଛନ୍ତି ଆଉ ସେ ଆମ ସହ ଯୋଡ଼ି ବି ହେଇଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ମହାଶିବରାତ୍ରିକୁ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ତେବେ ମ୍ୟାଡ଼ାମ୍, କ'ଣ ସବୁ ବ୍ୟବସ୍ଥା ରହିଛି, କେମିତି ବ୍ୟବସ୍ଥା ରହିଛି? କାରଣ ଯଦି ଆମେ ଆଲୋଚନା କରିବା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ସନ୍ଧ୍ୟା ଭିତରେ, କ'ଣ ସାର୍ ଆପଣ କରିଛନ୍ତି?
ଦେଖନ୍ତୁ, ଆମର ଯେଉଁ ଗୋଟେ ଡିଟେଲ୍ ଟ୍ରାଫିକ୍ ଆଡ଼ଭାଇଜରୀ ଆମେ ରିଲିଜ୍ କରିଥିଲୁ 3 ଦିନ ଆଗରୁ, ତା ସାଙ୍ଗରେ ଆମର ବେସିକାଲି ଏଇଟା ଥ୍ରୀ ଟାୟାର ଆରେଞ୍ଜମେଣ୍ଟ ହେଇଛି। ଯେମିତି ଆପଣ ଦେଖିପାରିବେ, ଆମର ଏଇ ଛକରୁ ଯେଉଁଟା ବଢ଼େଇବାଙ୍କ ଛକ ଯାକେ, ସେଟା ଏଣ୍ଟାୟାରଲି ପେଡେଷ୍ଟ୍ରିଆନ୍ ଓନ୍ଲି ଜୋନ୍ କରିକି ରଖାଯାଇଛି। ଯେଉଁଟା ଭଜନ ମଣ୍ଡପ ସାମ୍ନାର ଏରିଆ ଅଛି, ସେଟାକୁ ଆମେ ପୁରା ଫାଙ୍କା ରଖିଛୁ ତାକି ଲୋକମାନେ ଏଇଟା ଉପଭୋଗ କରିପାରନ୍ତୁ। ତାପରେ ଗୋଟେ ସେକେଣ୍ଡ ଲେୟର ଆମର ରଖାଯାଇଛି, ଯେଉଁଥିରେ କେବଳ ଆମେ ଟୁ ହ୍ୱିଲର୍ସ ଛାଡ଼ୁଛୁ। ଯେମିତିକି ପର୍ଟିକୁଲାରଲି ମାଉସୀ ମା ଛକ ପାଖରୁ ଆମଙ୍କର ଫୋର୍ ହ୍ୱିଲର ଆଉ ଆସୁନାହିଁ। ଫୋର୍ ହ୍ୱିଲର ସେପଟରେ ଆସିଲେ ଆପଣ ପ୍ଲିଜ୍ ବିବେକାନନ୍ଦ ମାର୍ଗ ଦେଇକି ଯେଉଁ କେଦାର ଗୌରୀ ମନ୍ଦିର ପାଖରେ ଯେଉଁ ରାସ୍ତା ଅଛି, ସେଇଠି ଆପଣ ପାର୍କିଂ କରନ୍ତୁ। ଟୁ ହ୍ୱିଲର୍ସ ଆମର ଭିତରକୁ ଆସିକି ଏଠି ଯେଉଁ SMVM high school ଅଛି, ସେଇ ଜାଗାରେ ପାର୍କିଂ ହେଇପାରିବ। ବ୍ଲଡ୍ ବ୍ୟାଙ୍କ ପାଖରେ ଆମର ଗୋଟେ ପାର୍କିଂ ସ୍ପଟ୍ ଡିଜାଇନ୍ କରାଯାଇଛି। ଟୋଟାଲ୍ ଏଥିରେ ଆମର ଆପଣ ଦେଖିଥିବେ, ରାତି 2ଟାରୁ ଆମର ଫୋର୍ସ ଅଲରେଡ଼ି ଡିପ୍ଲୟ ହେଇକି ଲାଗି ସାରିଲେଣି ଆଣ୍ଡ ସେମାନେ ଲୋକମାନଙ୍କୁ ହେଲ୍ପ ବି କରୁଛନ୍ତି, ଡାଇରେକ୍ଟ ବି କରୁଛନ୍ତି କେଉଁଠି ଯାଇକି ଆପଣ ପାର୍କ କରିପାରିବେ। ଆମେ ଆଶା କରୁଛୁ କି 4ଟା 5ଟା ପରଠୁ ଭିଡ଼ ଆଉଥରେ ଟିକେ ବଢ଼ିବ। ତା ପାଇଁ ଆମେ ଡେଫିନେଟଲି ପ୍ରିପେୟାର୍ଡ ଅଛୁ। ଟୋଟାଲ୍ ଆମର ଟ୍ରାଫିକ୍ରେ ପର୍ଟିକୁଲାରଲି ଛଅ ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି। ସେମାନେ ଷ୍ଟ୍ରାଟେଜିକାଲି 25ଟା ଲୋକେସନ୍ସ ଆମର ଅଛି, ଯେଉଁଠିକି ଡାଇଭର୍ସନ୍ସ କରିବାର ଅଛି କିମ୍ବା ବ୍ଲକେଡ୍ କରିବାର ଅଛି, ସେଇ ହିସାବରେ ସେମାନେ ସେଠି ଲୋକେଟେଡ୍ ଅଛନ୍ତି ଆଉ କଣ୍ଟିନ୍ୟୁସଲି ଟ୍ରାଫିକ୍ ଫ୍ଲୋ ଚାଲିଛି। ଆମେ ଆଶା କରୁଛୁ କି ଲୋକମାନେ ଯେଉଁମାନେ ଦର୍ଶନାର୍ଥୀମାନେ ଆସିଛନ୍ତି, ସେମାନେ ସୁରୁଖୁରୁରେ ଦେଖିକି ଫେରିପାରିବେ।
ଗୋଟେ କଥା ଆମେ କହିପାରିବେ କି ଯେତେବେଳେ ରାତି ବଢ଼ିବ, କାରଣ ଶିବରାତ୍ରି ପାଇଁ ସମସ୍ତ ଲୋକ ଆସିବେ, ଭିଆଇପି ମାନେ ଆସିବେ, ଭିଭିଆଇପି ମାନେ ବି ଆସିବେ, ତେବେ ରାଜନେତା ମାନେ ବି ଆସିବେ, ସେମାନଙ୍କ ଗାଡ଼ି ବି ଆସିବ, ତେଣୁ ତାଙ୍କ ପାଇଁ କ'ଣ ସବୁ ଏକ୍ସଟ୍ରା ବ୍ୟବସ୍ଥା କିଛି କରାଯାଇଛି?
ଆମର ଡିଟେଲ୍ଡ ପ୍ଲାନ୍ ଅଛି। ରେଗୁଲାର ଟ୍ରାଫିକ୍ ମୁଭମେଣ୍ଟ ଆଉ ଭିଭିଆଇପି ଆଉ ଭିଆଇପି ମୁଭମେଣ୍ଟ ତିନିଟା ଫେଜେସ୍ରେ ପ୍ଲାନ୍ କରାଯାଇଛି ଆମର। ଯଦି ଭିଭିଆଇପି କିଏ ଆସିବାର ଅଛି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଛି। ମ୍ୟାକ୍ସିମମ୍ ଭିଆଇପି ଯେଉଁମାନେ ଆସିବେ, ସେମାନଙ୍କର ବଢ଼େଇବାଙ୍କ ଛକର ଯେଉଁ ମୁନା ମେଡ଼ିକାଲ ଛକ ଅଛି, ସେଇଠୁ ସେମାନେ ଆଗକୁ ବିଏମ୍ସି ହସ୍ପିଟାଲ ପଟକୁ ଯାଇକି ସେଇଠି ପାର୍କିଂ କରିକି ତାଙ୍କର ଏଣ୍ଟ୍ରାନ୍ସ ଅଛି।
ସନ୍ଧ୍ୟାବେଳେ ତ ଅନୁରାଧା ପୌଡ୍ୱାଲଙ୍କ ସଙ୍ଗୀତ ସମାରୋହ ବି ହେବାର ଅଛି, ତାଙ୍କ ପାଇଁ ବି ସାମ୍ନା ଯଦି କହିବା ଆମେ ଯେଉଁ ହାଟ ରହିଲା, ହାଟ ପଟରେ ପ୍ରବଳ ଭିଡ଼ ବି ଜମିପାରେ, ତାକୁ ନେଇ ମ୍ୟାଡ଼ାମ୍ କିଛି ଦୃଷ୍ଟି କରାଏ?
ଡେଫିନେଟଲି, ସେଇଟା ହିଁ ଆମେ କହୁଛୁ। ଆପଣ ଦେଖିଥିବେ, ଆମ ପ୍ରପରଲି ସବୁ ଜାଗାରେ ବ୍ୟାରିକେଟିଂ କରାଯାଇଛି। ଏଇ ଯେଉଁ ଭଜନ ମଣ୍ଡପ ପାଖରେ ଯେଉଁଟା ପ୍ରୋଗ୍ରାମଟା ହେବ, ସେଇଥିପାଇଁ ଆମେ ଆଶା କରୁଛୁ କି ମ୍ୟାକ୍ସିମମ୍ ଭିଡ଼ ସେତେବେଳକୁ ରହିବ। ସେଥିପାଇଁ ଆମେ ରେଡ଼ି ଅଛୁ। ସେଇ ହିସାବରେ ଆମର ଷ୍ଟ୍ରାଟେଜିକାଲି ଫୋର୍ସକୁ ପ୍ଲେସ୍ କରାଯାଇଛି ଆଣ୍ଡ ଆମେ ଏନି କଣ୍ଟିନଜେନ୍ସି ପାଇଁ ଆମେ ରେଡ଼ି ଅଛୁ।
ସବୁ ଚ୍ୟାଲେଞ୍ଜ ଯଦି ଆସିବ, ତାକୁ ବି ସାମ୍ନା କରିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି ଟ୍ରାଫିକ୍ ଫୋର୍ସ ମାନେ ଏବଂ ସବୁଆଡ଼େ ଟ୍ରାଫିକ୍ ଫୋର୍ସକୁ ମୁତୟନ କରାଯାଇଛି। ଭିଆଇପି ମାନଙ୍କ ଆରମ୍ଭ କରି ସାଧାରଣ ଲୋକମାନେ ଯଦି କେଉଁ ଜାଗାରେ ବି ଗାଡ଼ିର ଜାମ୍ ରହୁଛି, ତାକୁ ବି ତଦାରଖ କରାଯାଉଛି, ସିସିଟିଭି ଫୁଟେଜ୍ ମାଧ୍ୟମରେ ଯାଞ୍ଚ କରାଯାଉଛି ଏବଂ ପୁରାପୁରି ଫୁଲ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି 4 ଦିନ ଆଗରୁ ଆଉ ତାକୁ ନେଇକି କାମ କରୁଛି ଟ୍ରାଫିକ୍ ଡିପାର୍ଟମେଣ୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତୀଶ ରାଣା, କନକ ନ୍ୟୁଜ୍।